ନମସ୍କାର କୁମ୍ଭ ରାଶିର ଜାତକ ଏବଂ ଜାତିକାମାନେ, ଆଜି ଆମେ ଚାରୋଟି ବିଷୟରେ ଆଲୋଚନା କରିବା। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ, ତାପରେ ଆର୍ଥିକ, ପ୍ରେମ ଏବଂ କ୍ୟାରିୟର ବିଷୟରେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ସ୍ୱାସ୍ଥ୍ୟ ପ୍ରତି ସଚେତନତା ରହିବା ସହ ମାନସିକ ସ୍ଥିରତା ବଜାୟ ରଖିବା ଅତ୍ୟନ୍ତ ଜରୁରୀ। ଆଜି ଆପଣ କୌଣସି ପ୍ରକାରର ବାଧ୍ୟତାମୂଳକ ବ୍ୟବହାର ବା ଅଭ୍ୟାସ ଯୋଗୁଁ ଅସୁବିଧାରେ ପଡ଼ିପାରନ୍ତି। ନିଜ ଶରୀରରେ ହେଉଥିବା କୌଣସି ପରିବର୍ତ୍ତନ କିମ୍ବା ଛୋଟମୋଟ ସମସ୍ୟାକୁ ନେଇ ଆପଣ ଅଧିକ ଚିନ୍ତିତ ବା ଭୟଭୀତ ହୋଇପାରନ୍ତି। ମନରେ କୌଣସି ପ୍ରକାରର ସନ୍ଦେହ ରଖିବା ଅପେକ୍ଷା ଜଣେ ଅଭିଜ୍ଞ ଡାକ୍ତରଙ୍କ ସହ ପରାମର୍ଶ କରିବା ଏବଂ ଏକ ଆପଏଣ୍ଟମେଣ୍ଟ ବୁକିଂ କରିବା ଶ୍ରେୟସ୍କର ହେବ। ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବିଷୟରେ ସଠିକ୍ ସୂଚନା ମିଳିବା ସହ ମନରୁ ଅହେତୁକ ଭୟ ଦୂର ହେବ। ଆଜି ଆପଣଙ୍କୁ ସମସ୍ତ ପ୍ରକାରର ମାନସିକ ଚାପରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଉଛି। ଚାପ କେବଳ ଆପଣଙ୍କ ମନକୁ ନୁହେଁ, ବରଂ ଶରୀରକୁ ମଧ୍ୟ ପ୍ରଭାବିତ କରିପାରେ। ନିଜର ଦୈନନ୍ଦିନ ସ୍ୱାସ୍ଥ୍ୟ ରୁଟିନକୁ ଶୃଙ୍ଖଳିତ ଭାବରେ ପାଳନ କରନ୍ତୁ। ପୁଷ୍ଟିକର ଖାଦ୍ୟ ଖାଇବା ସହ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ଯୋଗ ଏବଂ ପ୍ରାଣାୟାମ ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବାରେ ବେଶ ସହାୟକ ହେବ। କୌଣସି କଥାକୁ ନେଇ ଅଧିକ ଚିନ୍ତା କରନ୍ତୁ ନାହିଁ, ବରଂ ସକାରାତ୍ମକ ଚିନ୍ତାଧାରା ରଖି ଆଗକୁ ବଢ଼ନ୍ତୁ। ମନେ ରଖନ୍ତୁ, ସୁସ୍ଥ ଶରୀରରେ ହିଁ ସୁସ୍ଥ ମନ ବାସ କରେ। ଆଜି ନିଜ ସ୍ୱାସ୍ଥ୍ୟ ପ୍ରତି ପ୍ରାଥମିକତା ଦିଅନ୍ତୁ ଏବଂ ନିୟମିତ ଚେକଅପ୍ କରିବାକୁ ଅବହେଳା କରନ୍ତୁ ନାହିଁ। ଆତ୍ମବିଶ୍ୱାସର ସହ ନିଜ ଜୀବନଶୈଳୀରେ ସୁଧାର ଆଣନ୍ତୁ, ଦେଖିବେ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ସମଗ୍ର ଭାବରେ ଆଜିର ଦିନଟି ନିଜର ଯତ୍ନ ନେବା ପାଇଁ ଉଦ୍ଦିଷ୍ଟ। ତେବେ ଆର୍ଥିକ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜିର ଆର୍ଥିକ ରାଶିଫଳ ଅନେକ ନୂତନ ଏବଂ ଅଣପାରମ୍ପରିକ ସୁଯୋଗର ସଂକେତ ଦେଉଛି। ଆଜି ଆପଣଙ୍କ ପାଖକୁ ଧନ ଅର୍ଜନ କରିବା ପାଇଁ କିଛି ଅଭିନବ ଏବଂ ଭିନ୍ନ ମାର୍ଗ ଆସିପାରେ, ଯାହା ସାଧାରଣ ରୋଜଗାର ଠାରୁ ସମ୍ପୂର୍ଣ୍ଣ ଅଲଗା ହେବ। ବିଶେଷ କରି ବିଭିନ୍ନ ପ୍ରକାରର ପ୍ରମୋସନାଲ ବୋନସ୍ କିମ୍ବା ଅଫର୍ ମାଧ୍ୟମରେ ଲାଭବାନ ହେବା ଆଜି ଆପଣଙ୍କ ପାଇଁ ଏକ ସାଧାରଣ କଥା ହେବ। ଆପଣଙ୍କର ଚତୁରତା ଏବଂ ସୁଯୋଗକୁ ଚିହ୍ନିବାର ଦକ୍ଷତା ଆଜି ଆପଣଙ୍କୁ ଅତିରିକ୍ତ ଆୟ କରିବାରେ ସାହାଯ୍ୟ କରିବ। ଏହା ବ୍ୟତୀତ ଆଜି ଆପଣଙ୍କୁ କୌଣସି ପୁରୁଣା ଚୁକ୍ତି କିମ୍ବା ଯୋଜନାରୁ ସୁଫଳ ମିଳିବାର ସମ୍ଭାବନା ରହିଛି, ଯେଉଁଥିରେ ଆପଣ ପୂର୍ବରୁ ପୁଞ୍ଜି ନିବେଶ କରିଥିଲେ। ଦୀର୍ଘ ଦିନର ଅପେକ୍ଷା ପରେ ସେହି ପୁରୁଣା ସ୍କିମ୍ ଆଜି ଆପଣଙ୍କୁ ଆଶାନୁରୂପ ରିଟର୍ଣ୍ଣ ବା ପୁରସ୍କାର ପ୍ରଦାନ କରିବ। ଆଜିର ଦିନଟି ଆର୍ଥିକ ଦୃଷ୍ଟିକୋଣରୁ ବେଶ ସକାରାତ୍ମକ ରହିବ, ଯାହା ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାଇବ। ତଥାପି ମିଳିଥିବା ଅର୍ଥକୁ ସଠିକ୍ ଭାବରେ ପରିଚାଳନା କରିବାକୁ ଚେଷ୍ଟା କରନ୍ତୁ। ଅତିରିକ୍ତ ଆୟକୁ ଭବିଷ୍ୟତ ପାଇଁ ସଞ୍ଚୟ କରିବା କିମ୍ବା କୌଣସି ଲାଭଜନକ କ୍ଷେତ୍ରରେ ପୁନଃ ନିବେଶ କରିବା ପାଇଁ ଆଜି ଏକ ଉତ୍ତମ ସମୟ। ଆପଣଙ୍କର ଆର୍ଥିକ ସ୍ଥିତିରେ ଏହି ଅପ୍ରତ୍ୟାଶିତ ଉନ୍ନତି ଆପଣଙ୍କୁ ମାନସିକ ଶାନ୍ତି ଏବଂ ସନ୍ତୋଷ ପ୍ରଦାନ କରିବ। ଅତୀତର ପରିଶ୍ରମ ଏବଂ ନିଷ୍ପତ୍ତିର ମିଠା ଫଳ ଉପଭୋଗ କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ସାମଗ୍ରିକ ଭାବେ ଆଜିର ଦିନଟି ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ତେବେ କ୍ୟାରିୟର ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି କ୍ୟାରିୟର କ୍ଷେତ୍ରରେ ଏକ ଅତ୍ୟନ୍ତ ସକାରାତ୍ମକ ଏବଂ ପ୍ରେରଣାଦାୟକ ଦିନ। ଆଜି ଶୃଙ୍ଖଳାଶୀଳ ଚିନ୍ତାଧାରା ଏବଂ ନୂତନ ଆବିଷ୍କାର ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। କର୍ମକ୍ଷେତ୍ରରେ କୌଣସି ଜଟିଳ ସମସ୍ୟାର ସମାଧାନ ପାଇଁ ଆପଣ ଏପରି ଅଭିନବ ଉପାୟ ବାହାର କରିବେ, ଯାହା ଅନ୍ୟମାନଙ୍କ ପାଇଁ ଅକଳ୍ପନୀୟ ହେବ। ଆପଣଙ୍କର ଏହି ଦୂରଦୃଷ୍ଟି ଆପଣଙ୍କୁ ସେହି ସବୁ ସୁଯୋଗ ଏବଂ ସମ୍ଭାବ୍ୟ ବିପଦକୁ ଚିହ୍ନିବାରେ ସାହାଯ୍ୟ କରିବ, ଯାହାକୁ ଆପଣଙ୍କର ସହକର୍ମୀମାନେ ହୁଏତ ଦେଖିପାରି ନାହାନ୍ତି। ଏହି ସ୍ୱତନ୍ତ୍ର କାର୍ଯ୍ୟଶୈଳୀ ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର କରି ଗଢ଼ି ତୋଳିବ। ଆଜି ଆପଣଙ୍କର ପରିଶ୍ରମ ଏବଂ ଏକାଗ୍ରତା ଉପରିସ୍ଥ ଅଧିକାରୀଙ୍କ ନଜରକୁ ଆସିବ। ସେମାନେ ଆପଣଙ୍କର କାର୍ଯ୍ୟଦକ୍ଷତାକୁ ପୂର୍ବ ଅପେକ୍ଷା ଅଧିକ ଗୁରୁତ୍ୱ ଦେବେ ଏବଂ ପ୍ରଶଂସା ମଧ୍ୟ କରିବେ। କ୍ୟାରିୟରରେ ପଦୋନ୍ନତି କିମ୍ବା ନୂତନ ଦାୟିତ୍ୱ ମିଳିବା ପାଇଁ ଏହା ଏକ ମଜବୁତ ମୂଳଦୁଆ ସଦୃଶ ହେବ। ଆଜି କୌଣସି ନୂଆ ପ୍ରୋଜେକ୍ଟ କିମ୍ବା ଯୋଜନା ଉପରେ କାମ କରିବା ପାଇଁ ଶୁଭ ସମୟ। ଆତ୍ମବିଶ୍ୱାସର ସହ ନିଜର ମତାମତ ଉପସ୍ଥାପନ କରନ୍ତୁ ଏବଂ ନିଜର ସୃଜନଶୀଳତାକୁ ବ୍ୟବହାର କରି ଆଗକୁ ବଢ଼ନ୍ତୁ। ଆଜିର ସଫଳତା ଆପଣଙ୍କ ଆତ୍ମବିଶ୍ୱାସକୁ ଦ୍ୱିଗୁଣିତ କରିବ ଏବଂ ଭବିଷ୍ୟତରେ ଉନ୍ନତିର ଅନେକ ନୂଆ ଦ୍ୱାର ଉନ୍ମୁକ୍ତ କରିବ। ସାମଗ୍ରିକ ଭାବେ ଆଜିର ଦିନଟି ଆପଣଙ୍କ ବୃତ୍ତିଗତ ଜୀବନରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ସକାରାତ୍ମକ ମନୋଭାବ ରଖି ନିଜର କାର୍ଯ୍ୟ ଜାରି ରଖନ୍ତୁ। ତେବେ ପ୍ରେମ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ପ୍ରେମ ଜୀବନରେ ଏକ ସୁନ୍ଦର ଓ ରୋମାଞ୍ଚକର ପରିବେଶ ରହିବ। ଯଦି ଆପଣଙ୍କୁ ଅନୁଭବ ହେଉଛି ଯେ ଆପଣଙ୍କର ଜୀବନସାଥୀ କିଛି ଗୋପନୀୟ ଯୋଜନା କରୁଛନ୍ତି, ତେବେ ସେଥିରେ ବାଧା ନ ଦେଇ ସେମାନଙ୍କୁ ତାହା କରିବାକୁ ଦିଅନ୍ତୁ।
ସମ୍ଭବତଃ ସେ ଆପଣଙ୍କ ପାଇଁ ଏକ ସୁନ୍ଦର ସରପ୍ରାଇଜ୍ ପ୍ରସ୍ତୁତ କରୁଛନ୍ତି, ଯାହା ଆପଣଙ୍କ ସମ୍ପର୍କକୁ ଆହୁରି ମଧୁର କରିବ। ନିଜ ସାଥୀଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ସେହି ଖୁସିର ମୁହୂର୍ତ୍ତକୁ ଉପଭୋଗ କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଯେଉଁମାନେ ଏକାକୀ ବା ସିଙ୍ଗଲ ଅଛନ୍ତି, ସେମାନଙ୍କ ପାଇଁ ଆଜିର ଦିନଟି ବେଶ ଭାଗ୍ୟଶାଳୀ ସାବ୍ୟସ୍ତ ହୋଇପାରେ। ଆପଣଙ୍କର କୌଣସି ଜଣେ ପୁରୁଣା ବନ୍ଧୁ ଆଜି ଆପଣଙ୍କୁ ପ୍ରେମରେ ପ୍ରସ୍ତାବ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବନ୍ଧୁତାର ଏହି ନୂଆ ମୋଡ଼ ଆପଣଙ୍କ ଜୀବନରେ ଖୁସି ଭରିଦେବ। ଏହା ବ୍ୟତୀତ ଯଦି ଆପଣ କାହା ସହିତ ବ୍ଲାଇଣ୍ଡ ଡେଟ୍ରେ ଯିବାକୁ ଚିନ୍ତା କରୁଛନ୍ତି, ତେବେ ଆଜିର ଦିନଟି ସେଥିପାଇଁ ଅତ୍ୟନ୍ତ ଅନୁକୂଳ। ଏହି ସାକ୍ଷାତକାର ଆପଣଙ୍କ ପାଇଁ ଏକ ଅଭୁଲା ଏବଂ ଚମତ୍କାର ଅଭିଜ୍ଞତା ହୋଇ ରହିବ। ଆଜି ନିଜ ହୃଦୟର କଥା ଶୁଣନ୍ତୁ ଏବଂ ସକାରାତ୍ମକ ଭାବନା ସହିତ ପ୍ରେମର ଏହି ନୂତନ ସୁଯୋଗଗୁଡ଼ିକୁ ସ୍ୱାଗତ କରନ୍ତୁ। ଆପଣଙ୍କର ବ୍ୟକ୍ତିତ୍ୱ ଆଜି ଅନ୍ୟମାନଙ୍କୁ ଆକର୍ଷିତ କରିବ। ସାମଗ୍ରିକ ଭାବେ ଆଜି ପ୍ରେମ ଏବଂ ସମ୍ପର୍କ କ୍ଷେତ୍ରରେ ଆପଣଙ୍କ ପାଇଁ ଏକ ସ୍ମରଣୀୟ ଦିନ ହେବାକୁ ଯାଉଛି। ନିଜ ଉପରେ ଆତ୍ମବିଶ୍ୱାସ ରଖନ୍ତୁ। ଆଜି ପାଇଁ ଆପଣଙ୍କର ଭାଗ୍ୟଶାଳୀ ରଙ୍ଗ ଗାଢ଼ ବାଇଗଣୀ, ଭାଗ୍ୟଶାଳୀ ଦିଗ ପୂର୍ବ ଦିଗ, ଭାଗ୍ୟଶାଳୀ ଅଙ୍କ 18।